ସାଇକ୍ଲିଂ କଲୁଣୁ? ସାଇକ୍ଲିଂ କରୁଛୁ? ପକେଇଲଣି।
ସଜନା ଶାଗଟା ପଡ଼ିଲେ ଭଲ।
ଧନ, କେତେ ସମୟ ତମେ ଶୋଉଛ? ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ମୋ କାମ ସାରିକି ଆସିଲି ଏବେ। ଦୈନନ୍ଦିନ କାର୍ଯ୍ୟ ସାରିକି ଠାକୁର ପୂଜା ଏକା ସାରିଦେଲି। ରୋଷେଇ ଘରେ ଚା ଫା କରି ସମସ୍ତଙ୍କୁ ଦେଇଦେଇଥିଲି। ବର୍ତ୍ତମାନ ଦେଖିବା ରୋଷେଇ ଘରକୁ ଯିବା ଆଉ କିଏ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। କ'ଣ ଗୋଟେ ଛୁଙ୍କ ବନାଉଛନ୍ତି। ମମି, ଏଇଟା କ'ଣ କରୁଛ କି? କି ତରକାରୀ କରୁଛ? ଏଇଟା ମମି କ'ଣ ଶାଗ ଫାଗ ପଡ଼ୁଛି? ଏଇଟା କ'ଣ କି ତରକାରୀ?
ସାଧା ତରକାରୀ।
କ'ଣ କ'ଣ ପଡ଼ୁଛି ଏଥିରେ?
ପଡ଼ିଛି ଆଳୁ, ବାଇଗଣ, ବଡ଼ି।
ଆଉ ଏଇଟା କି ଶାଗ ଗୋଟେ ପକେଇଛ ବା?
ପାଳଙ୍ଗ।
ପାଳଙ୍ଗ ଶାଗ ତରକାରୀ ହେଉଛି ଆଜି। ପୁଣି କ'ଣ ସଜନା ଶାଗ ପକେଇଲଣି?
ସଜନା ଶାଗଟା ପଡ଼ିଲେ ଭଲ ଟେଷ୍ଟ ହେବ।
ଟେଷ୍ଟ ଆଉ ଟିକେ ବଢ଼ିଯିବ ନା?
ହଁ, ବାସ୍ନା ହେବ। ତରକାରୀ, ସାଧା ତରକାରୀ ଦେଖୁନ କେମିତି ହେଉଛି।
ଏପଟେ ଅପା ରିଷିକୁ ଶୁଆଉଛନ୍ତି। ରିଷି ଶୋଇଗଲାଣି। କଳା ଫଳା କିଛି ଲଗେଇନି, କାହିଁକିନା ସେ ଦେଖାଉନି। ଶୋଇଗଲା ପରେ ହିଁ କଳା ଲଗାଉଛି ତାକୁ। ରିଷି ବାବା ଶୋଇପଡ଼ିଲାଣି, ତେଣୁ ମୁଁ ଯାଉଛି ତାକୁ ବି ଟିକେ କଳା ଲଗେଇଦେବି। କଳା ଲଗେଇଦେଲି, ସେ ଏବେ ଶୋଇଯାଇଛି। ଆଉ ଯାହା ବାକି ରୋଷେଇ ଅଛି ତାକୁ ଚାଲିଲି ମୁଁ କରିଦେବି। ରିଷିକୁ କଳା ଲଗେଇ ପଳେଇ ଆସିଲି। ବର୍ତ୍ତମାନ ରୋଷେଇ ଘରେ ଆଉ କିଛି କାମ ବାକି ରହିଯାଇଛି। ସାଧା ତରକାରୀଟା ମୁଁ ବନେଇବାର ଅଛି। ମମି କହୁଥିଲେ ବନେଇବାକୁ, କିନ୍ତୁ ମୁଁ କହିଲି ନାଇଁ, ମୁଁ ବନେଇଦେବି, ତୁମେ ଯାଅ। ତ ସେ ତାଙ୍କ କାମରେ ଗଲେ। ଏବେ ମୁଁ ଯାଉଛି ତରକାରୀଟା ବନେଇଦେବି। ଆଜି ଶୁକ୍ରବାର ଯେହେତୁ କିଛି ବି ପଡ଼ିବନି, ତେଣୁ ଖାଲି କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକି ମୁଁ ବନେଇବି, କାରଣ ପିଆଜ, ରସୁଣ, ଖଟା କିଛି ବି ପଡ଼ିବନି। ପାଟି ଶୁଭିଲାନି, ଉଠି ପଡ଼ିଲା ନା କ'ଣ? କ'ଣ ଉଠି ସାରିଲାଣି ସିଏ? ହେରେ ଟୋକା, ରିଷି, ରିଷି, କେତେ ସମୟ ଶୋଉଛ? ଏବେ କଳା ଲଗେଇ ଦେଇ ଗଲି, ତରକାରୀ ବସୁ ବସୁ ଉଠି ସାରିଲଣି। ହସ ବାବା। ହଉ ଯା, ଅପା କତେ ଥା, ମୁଁ ତରକାରୀ ବସେଇକି ଆସେ। ଆପଣମାନେ ଦେଖୁଥିବେ ରିଷି କେତେ ଅଳ୍ପ ସମୟ ଶୋଉଛି। ଯଦି ଏତେ ଅଳ୍ପ ସମୟ ଶୋଇବ, ମୁଁ କ'ଣ ବା କାମ କରିପାରିବି ତାକୁ ଛାଡ଼ିକି? ତେଣୁ ତା ପାଖେ ଯେମିତି ଜଣେ ଲୋକ ରହିବାକୁ ପଡ଼ୁଛି। କହିବାକୁ ଗଲେ ଗୋଟେ ଲୋକ ହିଁ ତା ପାଇଁ ପୁରା ବନ୍ଧା। ତାର ସବୁ କାମ ଧନ୍ଦା ଛାଡ଼ିକି ସେ ଗୋଟେ ଲୋକ ତା ପାଇଁ ପୁରା ବନ୍ଧା। ତ ତାକୁ ମୁଁ ଅପାଙ୍କ ପାଇଁ ଛାଡ଼ି ଦେଇଛି। ସେ ଅପାଙ୍କ ପାଇଁ ବସିକି ଟିଭି ଦେଖୁଛି। ମୁଁ ପଳେଇ ଆସିଲି ରୋଷେଇ ଘରକୁ, ରୋଷେଇ ଯାହା ବାକି ଅଛି ସାରିବା ପାଇଁ। ମସଲା ଅଲରେଡ଼ି କଷି ହେଇଗଲାଣି। ତ ବୁଟ ଡାଲି ଆଉ ସବୁ ପ୍ରକାର ପରିବା ପକାଇ ମୁଁ ତରକାରୀ କରିବି, ସାଧା ତରକାରୀ। ଯେହେତୁ ଆଜି ଶୁକ୍ରବାର, ଏବେ ମୁଁ ପରିବା ପକାଇଦେବି। ପରିବା ପକାଇ ଦେଇଛି, ଖାଲି ଫୁଟିଲେ ତରକାରୀ ରେଡ଼ି। ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଯିବା, ଡାଲମାଟା ଅଛି, ଛୁଙ୍କ କରିଦେବା, ତାପରେ ରୋଷେଇ ଶେଷ। ଆଉ ରୋଷେଇବାସ ସରିଗଲା। ଏବେ ଦେଖିବା ରିଷି କ'ଣ କରୁଛି। ରିଷି ଏଠି ମ୍ୟାଟ୍ ଉପରେ ପଡ଼ି ତାର ଖେଳୁଛି। କିରେ ବାବା, ତୋ କଳା କୁଆଡ଼େ ଗଲା? ତୋ କଳା କାଇଁ? ତୋ କଳା କାଇଁ ଧନ? କ'ଣ ସାଇକ୍ଲିଂ କଲୁଣୁ? ସାଇକ୍ଲିଂ କରୁଛୁ? ସାଇକ୍ଲିଂ। ଏତେ ଖୁସି କ'ଣ ବାବା? କ'ଣ ଯିବ ଦେଖିଲୁଣି?
ଚେଷ୍ଟା କରୁଛି ସେ ଉଠିବା ପାଇଁ, କିନ୍ତୁ ଉଠି ପାରୁନି। ବହୁତ ଚେଷ୍ଟା କରୁଛି। ସୁନା ପୁଅ, ପାଟିରେ ହାତ ପୁରାନ୍ତି। ଇସ୍, କି ଜିଭ! ତୁ ମୋତେ ଜିଭ ଦେଖାଉଛୁ କ'ଣ? କ'ଣ ହେଇଛି କି? ଆସ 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 ଆସ, ଆଚ୍ଛା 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 ଆଚ୍ଛା। ରିଷି ବାବୁ ବି ଶୋଇପଡ଼ିଲାଣି। ତ ଆପଣ ସମସ୍ତେ ଦେଖିଲେ, ରିଷି ଶୋଇପଡ଼ିଲାଣି। ବହୁତ ଦୁଷ୍ଟାମି କରୁଛି, ଦୁଷ୍ଟାମିର ସୀମା ହିଁ ନାହିଁ, ଏତେ ଦୁଷ୍ଟାମି କରୁଛି। ତାକୁ ଦେଖିଲେ ବେଳେବେଳେ ମନେ ପଡ଼େ ଯେ ମୁଁ ବି ଦିନେ ଛୋଟ ଥିଲି, ମୁଁ ବି ଏମିତି ବଦମାସି କରୁଥିବି, ତ ମୋ ବାପା ମା' ବି କେତେ କଷ୍ଟ ପାଉଥିବେ, କେତେ ମୋ ପାଇଁ ହଇରାଣ ହେଉଥିବେ। ହେଲେ ଦୁଃଖ ଏତିକି, ସେମାନେ ଆଜି ମୋ ପାଖରେ ନାହାନ୍ତି, ଛାଡ଼ି ଚାଲିଯାଇଛନ୍ତି। ମୁଁ ଆପଣଙ୍କୁ ଏବେ ଦେଖାଉଥିଲି ଯେ ରିଷି ଶୋଇପଡ଼ିଥିଲା ବୋଲି। ବର୍ତ୍ତମାନ ଦେଖନ୍ତୁ ରିଷି କ'ଣ କରୁଛି। ସେ କେତିକି ସମୟ ଶୋଉଛି, ଆପଣ ଟିକେ ନିଜେ ଲକ୍ଷ୍ୟ କରୁଥିବେ। ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ଏବେ ପେଟେଇକି ହସିଲାଣି ଦେଖିକି। ଏମିତି ହିଁ ଶୋଉଛି, ପୁଣି 2 ମିନିଟ୍ ପରେ ସେ ଉଠି ପଡ଼ୁଛି। ତ ମୋତେ ଆଉ ସମ୍ଭାଳିବାକୁ ପଡ଼ୁଛି। ନିହାତି ଛୋଟ ଛୁଆମାନେ ସମ୍ଭାଳିବାକୁ ହିଁ ପଡ଼ିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।